ବିନା ସର୍ତ୍ତରେ କ୍ଷମା ମାଗିଲେ ଯୋଗଗୁରୁ ବାବା ରାମଦେବ। ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ମଙ୍ଗଳବାର ସୁପ୍ରିମକୋର୍ଟରେ ହାଜର ହୋଇ ରାମଦେବ ଓ ପରିଚାଳନା କାର୍ଯ୍ୟକାରୀ ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକ୍ରିଷ୍ଣା ବିନା ସର୍ତ୍ତରେ କ୍ଷମା ମାଗିଛନ୍ତି। ତେବେ ଉଭୟଙ୍କ କ୍ଷମାକୁ ଗ୍ରହଣ କରିନାହାନ୍ତି କୋର୍ଟ। ରାମଦେବ ଓ ବାଲକ୍ରିଷ୍ଣାଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଆପଣଙ୍କ କ୍ଷମା ମାଗିବା ତରିକା ଗ୍ରହଣୀୟ ନୁହେଁ। ଆପଣ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନର ଗୌରବ ଓ ଗରିମା ସର୍ବୋଚ୍ଚ ଅଟେ। କୋର୍ଟଙ୍କ ପ୍ରକ୍ରିୟାକୁ ଗମ୍ଭୀରତାର ସହ ଗ୍ରହଣ କରନ୍ତୁ। କୋର୍ଟଙ୍କ ନିୟମ ଜାଣିଶୁଣି ଉଲ୍ଲଂଘନ କରିବା ପରେ ହାତ ଯୋଡ଼ି ଭୁଲ ମାଗିବା ଆଦୌ ଗ୍ରହଣୀୟ ନୁହେଁ। ଦେଶକୁ କ୍ଷମା ମାଗିବା ଉଚିତ। ତେବେ କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ନ ମାନି ପତଞ୍ଜଳି ନିୟମ ଉଲ୍ଲଂଘନ କରିଥିଲା। ଫେବୃଆରୀ 27ରେ ସୁପ୍ରିମକୋର୍ଟ ପତଞ୍ଜଳି ଆୟୁର୍ବେଦକୁ ରକ୍ତଚାପ, ମଧୁମେହ, ଆର୍ଥ୍ରାଇଟିସ୍, ଆଜମା, ମୋଟାପଣ ଭଳି ରୋଗ ଉପରେ ଔଷଧର ବିଜ୍ଞାପନ ପ୍ରକାଶ କରିବାକୁ ବାରଣ କରିଥିଲେ। ତେବେ କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ବିଜ୍ଞାପନ ପ୍ରକାଶ କରୁଥିଲା ପତଞ୍ଜଳି। ଫଳରେ ଆୟୁର୍ବେଦ ସଂସ୍ଥା ଓ ରାମଦେବ ବାଲକ୍ରିଷ୍ଣାଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା ଚାଲିଛି, ଯାହା ପାଇଁ କୋର୍ଟ ଉଭୟ ରାମଦେବ ଓ ବାଲକ୍ରିଷ୍ଣାଙ୍କୁ କୋର୍ଟରେ ହାଜର ହେବାକୁ ନୋଟିସ୍ ପଠାଇଥିଲେ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପତଞ୍ଜଳି ବିରୋଧରେ ଆବେଦନ ଦାୟର କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ରୋଗ ଭଲ କରିବା କଥା କହି ନିଜ ବ୍ରାଣ୍ଡର ମିଛ ପ୍ରଚାର କରି ଭ୍ରମିତ କରୁଥିବା ଅଭିଯୋଗ କରୁଛି IMS. Bureau report, RCN Odia.